ଯବାନ୍ ନୁହେଁ, ଯୁଦ୍ଧ ଲଢିବେ ମାଳମାଳ ଅସରପା। ତଳେ ନୁହେଁ, କାନ୍ଥରେ ଚଢ଼ି ଶତ୍ରୁକୁ କରିବେ ଟାର୍ଗେଟ। ପାତାଳରେ ଲୁଚିଥିଲେ ବି ଶତ୍ରୁକୁ ଖୋଜି ଆଣିବେ। ଛପି ଛପି ଶତ୍ରୁ ସୀମା ଭିତରକୁ ପ୍ରବେଶ କରି ଡାଟା ଯୋଗାଡ଼ କରିବେ। ରାତିରେ ଶୋଇବାକୁ ଦେବେନି, ଶତ୍ରୁର ନିଦ ହଜାଇ ଦେବେ। ଦର୍ଶକ ବନ୍ଧୁ, ଏଣିକି ସୀମାରେ ଯବାନ ନୁହନ୍ତି, ଲଢିବେ ମାଳ ମାଳ ଅସରପା। ଲୁଚି ଲୁଚି ରହି ଶତ୍ରୁଙ୍କୁ ଦେବେ କଡ଼ା ଜବାବ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଶତ୍ରୁ ଯୋଉଠି ଲୁଚିଥିଲେ ବି ଯେଉଁଠିକି ଯବାନ ପହଞ୍ଚି ପାରିବେ ନାହିଁ, ସେଇଠିକୁ ଶୁଙ୍ଘି ଶୁଙ୍ଘି ପହଞ୍ଚିଯିବେ ଏହି ଅସରପା। କେବଳ ସେତିକି ନୁହେଁ, ଶତ୍ରୁ ପକ୍ଷ କଣ ଷଡ଼ଯନ୍ତ୍ର କରୁଛନ୍ତି, କେମିତି କରୁଛନ୍ତି, ସେ ସବୁର ଡାଟା ରେକର୍ଡ କରି ଆଣିବେ ଅସରପା। ଯବାନମାନଙ୍କୁ ଆଗୁଆ ସତର୍କ ବି କରାଇଦେବେ। ଗୁପ୍ତଚର ଠାରୁ ବି ଖୁବ୍ ଜୋରରେ ଚାଲିବ ଏମାନଙ୍କ ମୁଣ୍ଡ। ଶତ୍ରୁଙ୍କ ଉପରେ ପୁରା ଚିଲ ପରି ତୀକ୍ଷ୍ଣ ନଜର ରଖିବେ ଏହି ଅସରପା ପଲ। କମାଣ୍ଡ ଦଉ ଦଉ ଶତ୍ରୁର ସବୁ ବାୟୋଡାଟା ଆଣି ଆଗରେ ଥୋଇଦେବେ, ଯାହାକି ଯବାନଙ୍କୁ କେତେ ସହଯୋଗ କରିବ ଶତ୍ରୁକୁ ନିପାତ କରିବା ପାଇଁ, ଏ କଥାରୁ ଆପଣମାନେ ଅନୁମାନ କରିପାରୁଥିବେ। ଦର୍ଶକ ବନ୍ଧୁ, ଏ କଥା ଶୁଣିବା ପରେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯାଉଥିବେ। ସାମାନ୍ୟ ଅସରପା କେମିତି ଶତ୍ରୁଙ୍କୁ ନିପାତ କରିବ, କେମିତି ଶତ୍ରୁମାନଙ୍କ କଥାକୁ ରେକର୍ଡିଂ କରିବ ଆଉ ଶତ୍ରୁଙ୍କ ଉପରେ ଟାର୍ଗେଟ କରିବ? ଏସବୁକୁ ନେଇ ଆପଣଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଆମେ ଆପଣଙ୍କୁ କହି ରଖୁଛୁ କି ଏ ଅସରପା କୌଣସି ସାଧାରଣ କୀଟପତଙ୍ଗ ନୁହନ୍ତି। ସେମାନେ ଏପରି ଏକ ଏଜେଣ୍ଟ, ଯେଉଁମାନେ କାନ୍ଥରେ ଚଢ଼ି ଶତ୍ରୁର କଥାବାର୍ତ୍ତା ରେକର୍ଡିଂ କରିବେ। ଏଗୁଡ଼ିକ ମାଇକ୍ରୋଫୋନ୍ ଓ ସେନ୍ସର ସହିତ ସଜ୍ଜିତ ଏବଂ ନୀରବରେ ଶତ୍ରୁ ସୀମା ଭିତରକୁ ପ୍ରବେଶ ବି କରିପାରିବେ। ଏଥିସହିତ ତଥ୍ୟ ବି ଯୋଗାଡ଼ କରିପାରିବେ। ଏଆର୍ଏକ୍ସ ରୋବୋଟିକ୍ସ ମଧ୍ୟ ଏପରି ଏଆଇ ଟ୍ୟାଙ୍କ ବିକଶିତ କରୁଛି। ଦର୍ଶକ ବନ୍ଧୁ, ଜର୍ମାନୀର ପ୍ରତିରକ୍ଷା ମନ୍ତ୍ରୀ ଷ୍ଟାର୍ଟଅପ୍ ଗୁଡ଼ିକୁ କହିଥିଲେ ଯେ ଆମ ପାଖରେ ଟଙ୍କା ଏବଂ ସାହସ ଅଛି, ତେବେ ଏବେ ଆମକୁ ସାରା ବିଶ୍ୱକୁ ହଲାଇ ଦେବାକୁ ପଡ଼ିବ। ତାପରେ ଏଆର୍ଏକ୍ସ ରୋବୋଟିକ୍ସ, ହେଲିଂସ୍ ଭଳି କମ୍ପାନୀଗୁଡ଼ିକ ଏହି ପ୍ରତିଯୋଗିତାରେ ସାମିଲ ହେଲେ। ଆଉ ଏବେ ଜର୍ମାନ ଷ୍ଟାର୍ଟଅପ୍ ଗୁଡ଼ିକୁ ସ୍ପାଏ କଙ୍କଡ଼ା ଭଳି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଓ ମିନି ସବମେରିନ୍ ଭଳି କୃତ୍ରିମ ବୁଦ୍ଧିମତ୍ତା ରୋବୋଟ ତିଆରି କରୁଛନ୍ତି। ଏହାକୁ ଦେଶର ସାମରିକ ନୀତିର ଏକ ଅଂଶ କରାଯାଉଛି। ତେବେ ଏସବୁ ତିଆରି କରିବା ପାଇଁ ପାଖାପାଖି 162 ବିଲିୟନ ୟୁରୋ ଖର୍ଚ୍ଚ କରିବାର ଯୋଜନା କରାଯାଇଛି। ଏବେ ପ୍ରଥମ ଥର ପାଇଁ ୟୁରୋପ ଆମେରିକା ଅପେକ୍ଷା ପ୍ରତିରକ୍ଷା ଟେକ୍ନୋଲୋଜିରେ ଅଧିକ ଖର୍ଚ୍ଚ କରୁଛି ଏବଂ ଜର୍ମାନୀ 2029 ସୁଦ୍ଧା 162 ବିଲିୟନ ୟୁରୋ ଖର୍ଚ୍ଚ କରିବାକୁ ଯାଉଛି। ଏହି ସମସ୍ତ ଟଙ୍କା ଏହି ହାଇ ଟେକ୍ନୋଲୋଜି ରୋବୋଟରେ ଖର୍ଚ୍ଚ ହେବ, କାରଣ ସେମାନେ ଜାଣିଛନ୍ତି ଯେ ଯୁଦ୍ଧ ଆଉ କେବଳ ବୋମା ଏବଂ ଗୁଳିରେ ଖେଳ ନୁହେଁ। ଏବେ ବୁଦ୍ଧିର ସହ ଯୁଦ୍ଧ ଲଢ଼ିବାକୁ ପଡ଼ିବ। ସେହି ବ୍ୟକ୍ତି ହିଁ ଯୁଦ୍ଧ ଜିତିବ, ଯାହା ପାଖରେ ଅଧିକ ବୁଦ୍ଧି, ଅଧିକ ଟେକ୍ନୋଲୋଜି ଥିବ। Bureau report, Odisha Bhaskar.